ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବାଦାମବାଡ଼ି ଖବରକାଗଜ ବିତରକ ସଂଘ। ଦୀର୍ଘ ଦିନର ବ୍ୟବଧାନ ପରେ ଖରା, ବର୍ଷା, ଶୀତ, କାକରରେ ଜନସାଧାରଣମାନଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ଖବରକାଗଜ ବିତରକ କରୁଥିବା କଟକ ଜିଲ୍ଲା 822 ଜଣ ପଞ୍ଜୀକୃତ ବିତରକମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 6000 ଟଙ୍କା ଲେଖାଏଁ ଅର୍ଥରାଶି ଯୋଗାଇ ଦେବା ସହ ଦୁର୍ଘଟଣା ଜନିତ ମୃତ୍ୟୁରେ 2 ଲକ୍ଷ, ସ୍ୱାଭାବିକ ମୃତ୍ୟୁରେ 1 ଲକ୍ଷ ଟଙ୍କା ଏବଂ ଭିନ୍ନକ୍ଷମ ହୋଇଗଲେ 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଭାରତ ଇତିହାସରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତିକୁ ସାରା ଓଡ଼ିଶାରେ ସ୍ୱାଗତ କରୁଥିବା ବେଳେ ଆଜି କଟକ ବାଦାମବାଡ଼ିସ୍ଥିତ ନ୍ୟୁ ଏଲ୍ଆଇସି କଲୋନୀର ସମ୍ମିଳନୀ କକ୍ଷଠାରେ ବାଦାମବାଡ଼ି ଖବରକାଗଜ ବିତରକ ସଂଘ ପକ୍ଷରୁ ସଭାପତି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ବିତରକ ବନ୍ଧୁ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଟିକେ ପରିଚୟଟା ଦେବେ।
ବସନ୍ତ କୁମାର ସାହୁ, ସଭାପତି, ବାଦାମବାଡ଼ି ଖବରକାଗଜ ବିତରକ ସଂଘ।
ଦୀର୍ଘ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆର୍ଥିକ ସହାୟତା ସହ ସ୍ୱାସ୍ଥ୍ୟ ବୀମାର ଯୋଜନା ମଧ୍ୟ କରିଛନ୍ତି। ତା ପାଇଁ ଆପଣ ସମ୍ବର୍ଦ୍ଧନା ସଭା ଆଜି କରିଛନ୍ତି, କ'ଣ କହିବେ?
ଆମେ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କାରଣ ଏ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଖରା, ବର୍ଷା, ଶୀତ, କାକରରେ ପେପର ହକର୍ସ ଭାଇମାନେ କାମ କରୁଛନ୍ତି କରୋନା ସମୟରେ। ଏ ଦେଶରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଏମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନଥିଲା। ଆମେ ସଂଘ ତରଫରୁ ବାରମ୍ବାର କହିଥିଲୁ। ଓଡ଼ିଶାରେ ସର୍ବପ୍ରଥମେ କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ 6 ମାସ ପୂର୍ବରୁ କାର୍ଡ଼ ମଧ୍ୟ ମିଳିଥିଲା। କାର୍ଡ଼ ସତ ମିଳିଛି, କିନ୍ତୁ ସାମାଜିକ ସୁରକ୍ଷାର ବ୍ୟବସ୍ଥାରେ ଆର୍ଥିକ ଦୃଷ୍ଟିକୋଣରୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି ଜଣାଉ। କିନ୍ତୁ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁ ପେପର୍ସ ହକର୍ସ ଭାଇମାନେ ଅଛନ୍ତି ସାରା ରାଜ୍ୟରେ, ସେମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ, ସାଧାରଣ ମୃତ୍ୟୁରେ ଆଉ ଏଜୁକେସନ୍ ଶିକ୍ଷାବୃତ୍ତି ପାଇଁ ଯାହା ଯାହା ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା ହେବ, ସେଥିପାଇଁ ସେ ଘୋଷଣା କରିଛନ୍ତି। ଏବଂ ଖୁସିର ବିଷୟ, ଆପଣମାନଙ୍କର ଚେଷ୍ଟା, ସମସ୍ତ ଗଣମାଧ୍ୟମ, ସମ୍ବାଦପତ୍ର ଭାଇମାନଙ୍କର ସାହାଯ୍ୟ ଆଉ ସହଯୋଗରେ ଏଇ ଯେଉଁ ହକର୍ସମାନେ ତାଙ୍କର ଅଧିକାର ପାଇବା ପାଇଁ ଯେଉଁ ଦୀର୍ଘ ଦିନରୁ ସଂଗ୍ରାମ ଜାରି ରଖିଥିଲେ, ଆଜି ତାହା ସତ୍ୟରେ ପ୍ରମାଣିତ ହୋଇଛି ଏବଂ 6000 ଟଙ୍କା ଲେଖେ ସମସ୍ତ ହକର୍ସ ଭାଇମାନଙ୍କୁ ପ୍ରଦାନ କରାଯାଇଛି। ଜଣେ ହକର୍ସ ବୋଲି ପରିଚୟ ବୋଲି ତା ପାଖେ କିଛି ନଥିଲା, ପରିଚୟ ପତ୍ର ବି ପାଇଛି। ସେଥିପାଇଁ ଆମେ ଆମ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛୁ।
ପରିଚୟଟା ଟିକେ ଦେବେ।
ମୋ ନାଁ ପ୍ରଦୀପ କୁମାର ଜେନା। ଆମ ବାଦାମବାଡ଼ି ବିତରକ ସଂଘର କର୍ମକର୍ତ୍ତା। ଆମେ ଆଜି ଏତେ ଖୁସି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକରମାନଙ୍କୁ ଯେଉଁ କୋଭିଡ଼ ସହାୟତା ଦାନ କଲେ, ସେଥିରେ ବୋଧେ ଭାରତବର୍ଷର ଇତିହାସରେ ବିରଳ ସୃଷ୍ଟି କରିଦେଲେ। ଭାରତବର୍ଷରେ ଏଭଳି ବିରଳ କାର୍ଯ୍ୟକ୍ରମ କେହି କରିନଥିଲେ, ଯାହା ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖାଇଦେଲେ। ଗରିବମାନଙ୍କୁ ଆଶ୍ୱାସନା ଦେଲେ, ଯେମିତି ଜୀବର କଲ୍ୟାଣ ଆଉ ମଙ୍ଗଳ ହେଇଥାଏ। ଆମେ ଏତେ ଖୁସି, ଆଜି ଆମ ପାଖରେ କିଛି ନଥିଲା। ଆମେ ଯଦି ଅଚାନକ ଭାବରେ ମରିଯାଉ, ଛୋଟ ଛୋଟ ଛୁଆ କି ସ୍ତ୍ରୀ ଥାଏ, ତାହେଲେ କାନ୍ଦିଲା ବେଳେ ଏଇ ସରକାର ଆଶ୍ୱାସନା କାନ ପାଖରେ କହି ଉଠେ, ବ୍ୟସ୍ତ ହନା, 2 ଲକ୍ଷ ଟଙ୍କା ତ ଛୁଆ ପିଲା ଯେମିତି ବଞ୍ଚିବା ପାଇଁ ସରକାର ଦେବେ। ଯଦି ପଙ୍ଗୁ ହେଇଯାଏ, ଯଦି ନର୍ମାଲ ବି ମରିଯାଏ, ଯଦି ଶୁଦ୍ଧିକ୍ରିୟା ପାଇଁ ତା ପାଖରେ ପଇସା ନଥାଏ, ଅଭାବୀ ମଣିଷଟା, ତାହେଲେ ଲକ୍ଷେ ଟଙ୍କା ତୋର ଶୁଦ୍ଧିକ୍ରିୟା କରାଯିବ। ତ ଛୁଆ ପିଲାଙ୍କୁ ଆଶ୍ୱାସନା ଦେ, କାହାକୁ ହାତ ପତେଇବାକୁ ପଡ଼ିବନି କି କେଉଁଠି ଯାଇକି ତୁ କାନ୍ଦିବୁନି ମୋ ଶୁଦ୍ଧିକ୍ରିୟା କରିବା ପାଇଁ। ଛୋଟ ଛୋଟ ଛୁଆ ମୋର, ମୁଁ କେମିତି ଶବ ସତ୍କାର କରିବି, କେମିତି ଶୁଦ୍ଧିକ୍ରିୟା କରିବି? ତୋତେ ଲକ୍ଷେ ଟଙ୍କା ସରକାର ଦେଇଛନ୍ତି, ତୁ ଶୁଦ୍ଧିକ୍ରିୟା କରିବୁ। ମାନଙ୍କ ପାଇଁ ଗୋଟେ ଭେଣ୍ଡିଂ ଜୋନ୍ କରିଦେଲେ, ସେଠି କିଛି ଛାତ ପକାଇ ଦିଅ, ନହେଲେ ନାହିଁ କିଛି ଗୋଟେ ଆଜବେଷ୍ଟ ପକାଇ ଦିଅ, ଯେଉଁ ଜାଗାରେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସେମାନେ ମିଶାଇବେ, କାଗଜ ମିଶାଇବେ ଆଉ ସାଇକେଲରେ ଖଞ୍ଜିବେ। ତାଙ୍କର ଯେଉଁ ପ୍ରଥମ ଦୁଃଖ, ଆମେ ବର୍ଷା ହେଲେ କାଗଜ ତିନ୍ତିଯିବ, କ'ଣ କରିବୁ, ସେ କଥା ସରକାର ବୁଝିଲେ। ଆଉ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ କୃତଜ୍ଞତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦରମ ଦାସ, ବକ୍ସି ବଜାର ହକର ଆସୋସିଏସନର ସାଧାରଣ ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ ରହିଛି? ମୁଖ୍ୟ କଥା, ଆପଣମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଏବଂ ଧନ୍ୟବାଦ ଜଣାଉଛନ୍ତି, କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଆମର ବହୁତ ଦିନର ଆଶା, 50 ବର୍ଷ 55 ବର୍ଷର ଆଶା, ହକରମାନଙ୍କର ଯେଉଁ ଦୁର୍ଦ୍ଦଶା ଭିତରେ ଥିଲେ, ପାଇଁ ଆମେ 5T government ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଗାମୀ ଦିନରେ ଆମ ହକରମାନଙ୍କର ଗୋଟେ କଲ୍ୟାଣ ବୋର୍ଡ଼ କରିବା ପାଇଁ ଆମେ ନିବେଦନ କରୁଛୁ।
ଉଠା ଉଣ୍ଡା। ଠିକ୍ ଅଛି।